ଠାକୁରଙ୍କ ସାପ ବି ରହିବାର ତ ଦେଖିଛୁ। ମଉସା, କୋଉଠି କ୍ଷୀର ଦଉଥିଲେ ଠାକୁରଙ୍କ ସାପ ବି ବାହାରନ୍ତି। ଏଠି ଗାତ ବି ଅଛି, ତ ଠାକୁରଙ୍କ ସାପ ଆ ଦେହରେ ବାହାରିକି କ୍ଷୀର ପିଅନ୍ତି। ତ ହଳଦୀ ପାଣି ବି ରଖିଛନ୍ତି ନନା।
ହଁ, ଏଠି ତିନି ଜାଗା ମା ଅଛନ୍ତି, ତିନିଟା ଘର ଆ ଭିତରେ ଅଛି। ଚାରିକୁ
ସେ ଆପଣ ଦେଖିଛନ୍ତି ପୁରା ବାହାରିବାର?
ହଁ, ସେମିତି ମାନେ ନାହିଁ ଯେ ଆମେ କହିଥିଲେ ଆମେ ଆଜି ଦେଖିବାର ଚେଷ୍ଟା କରିବା, ସେମିତି ନାହିଁ କିଛି। ତାଙ୍କ ସୋ ଇଚ୍ଛା ଯେଉଁଦିନ ବାହାରିବେ ନିଶ୍ଚିତ ଦେଖିପାରିବ।
ହଁ ହଁ
କିନ୍ତୁ ଆମେ 6 ମାସ 7 ମାସ ହେଇଗଲା, ଏ 8 ମାସ ଚାଲିଲା ପା, ଏ ସଂକ୍ରାନ୍ତି 8 ମାସ ଚାଲିଲା, ଚାରିଥର ଆମେ ଦେଖିଛୁ। ସକାଳ ପୂଜା କରିବା।
ଓହୋ, ଆପଣ ଏଇଠି ରହୁଛନ୍ତି ଏଇ ଯେ ଘରେ ନା କ'ଣ?
ନାଇଁ, ବେଶୀଟା ଏଠି ପଳେଇଯାଉଛି ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ। ଏଇ ଘର ପାଖରେ।
ଏଇ ସାହି ଭିତରେ କୋଉଠି, ଶିଶୁଆ ଭିତରେ ନା କ'ଣ?
ନାଇଁ, ବାଲିସାହି।
ଓହୋ, ହଁ, ଏଇଟା ଯାଉଛି କୋଉ ଲୋକେସନରେ?
ଏଇଟା ବାଲିସାହି ପା, ସାଲେପୁର।
ସାଲେପୁର ବାଲିସାହିରେ ଯାଉଛି। ଓହୋ, ସକାଳୁ ଆସନ୍ତି, ପୂଜା କରନ୍ତି, ସନ୍ଧ୍ୟା ହେଲେ ଯାଆନ୍ତି।
ହଁ।
ଆଉ ଖରାବେଳେ ମଉସା ଏଇଠି ଚୁଲି ଫୁଲି ଯୋଉ କରୁଛନ୍ତି, ଏଇଠି ଖାଆନ୍ତି?
ନୀତି ଭୋଗ ହେଉଛି।
ନୀତି ଭୋଗ ବି ହୁଏ?
ସଂକ୍ରାନ୍ତିରେ ହୋମ ହୁଏନି କି? ପ୍ରତି ସଂକ୍ରାନ୍ତିରେ ହୋମ ହେଉଛି ବା।
ଓହୋ।
ସବୁ ମାସରେ ହୋମ ପ୍ରତି ସଂକ୍ରାନ୍ତି।
ଇଏ ଆପଣ ଜାଣିଲେ କେମିତି କ'ଣ ସ୍ୱପ୍ନାତ ହେଲେ?
ନୃସିଂହନାଥ ଯୋଉ ଅଛନ୍ତି, ପାଗା ନୃସିଂହନାଥ।
ଆଜ୍ଞା।
ସେ ନୃସିଂହନାଥ ଏଇଠି ଚିହ୍ନଟ କରିଛନ୍ତି।
ଓହୋ।
ଜଙ୍ଗଲ ଥିଲା ପା, ଏଗୁଡ଼ା ସବୁ ଜଙ୍ଗଲ ଥିଲା, ବଣ ଜଙ୍ଗଲ ଥିଲା। ଇଏ ଥିଲେ ପା, ଏଇ ଯୋଉ ନାଗ କଥା କହୁଛନ୍ତି, ଇଏ ପା ଥିଲେ ସେତେବେଳେ। ଏଇଠି ପା ଆମେ ପ୍ରଥମ ସଫା କଲେ ଆରମ୍ଭ କଲୁ, ସେ ଦେଖାଦେଲେ ଆଗେ।
ଓହୋ।
ତାପରେ ଆମେ ଜାଣିଲୁ ଯେ ଇଆଡ଼କୁ ଗଲା ମାନେ ଅରମା ହେଇଥାଏ, ଆମେ ଜାଣିଲୁ ଯେ ଇଆଡ଼କୁ ଗଲେ ବୃକ୍ଷ ମୂଳକୁ ସବୁ ସଫା କରିକି ଆଇଲୁ, ଦେଖିଲା ବେଳକୁ ଏଇଠି ଆଡ଼େ ଅଛି ଆଉ।
ପତ୍ରଟା କିନ୍ତୁ ତୁଳସୀ ପତ୍ର ଭଳିଆ ଦେଖା ହିଁ ଯାଉନି।
ଇଏ ମା ସତ୍ୟ ତୁଳସୀ।
ଓହୋ, ତ ତା ଟେଷ୍ଟ କେମିତି କ'ଣ?
ତା ଟେଷ୍ଟ ଏଇ ବାସ୍ନା କିଛି ନାହିଁ।
ବାସ୍ନା
ବାସ୍ନା ନାହିଁ।
ହଁ, ଡାକୁଛନ୍ତି।
ବାସ୍ନା ହେଉଛି। ହଁ।
ଆମେ ସମସ୍ତେ ଏଠି ପଳେଇ ଆସିଛୁ ତ ଦେଖିବା ପାଇଁ। ଦେଖନ୍ତୁ, ତାଙ୍କୁ କହିଲି, ସେ ନେଇକି ଆଜି ଯାଇଛନ୍ତି। ବହୁତ କାମରେ ବ୍ୟସ୍ତ ରୁହନ୍ତି, ଆଣିପାରନ୍ତିନି। ମୁଁ ଏଇପଟ ବାଟେ କଟକ ବହୁତ ଥର ଯାଇଛି, କିନ୍ତୁ ଜାଗାଟା ଦେଖିନଥିଲି। ଏଠି ବି ଛୋଟ ଛୋଟ ହୁଙ୍କା ଅଛି, ଆଉ ଏଠି ନିମ ଗଛଟା ଛୋଟଟା। ଫୁଲ ଗଛ ସବୁ ହେଇଥିଲା, ସବୁ ମରିଗଲାଣି। ଆମେ ଏକଡ଼ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଫସଲ ସବୁ ହେଇଛି।
ଗୋଡ଼ ବାଜିବ।
ଆଉ ସାଙ୍ଗମାନେ, ଗଛଟା ତ ଦେଖୁଥିବେ, 80 ଫୁଟ ପୁରା ଉଚ୍ଚତା। ଆଉ ପତ୍ରଟା ଲାଗୁନି ତୁଳସୀ ପତ୍ର ଭଳି, ତ ବାସ୍ନା ବି ହେଉନି। କହୁଛନ୍ତି ସତ୍ୟ ଯୁଗର, ତ ଟେଷ୍ଟ ବି ତୁଳସୀ ପତ୍ରର ନାହିଁ। ଆଉ କ'ଣ ସାଙ୍ଗମାନେ ଦେଖିଲେ ତ। କୁଆଡ଼େ ଯାଇଛନ୍ତି ନା?
ତାଙ୍କର ଅଷ୍ଟପ୍ରହରୀ ଚାଲିଛି।
ଓହୋ, ଏ ଆପଣଙ୍କ ୱାଇଫ୍ ନୁହନ୍ତି କି?
ନାଇଁ।
ଆଉ?
ସେ ନାହାନ୍ତି, ସାରଳା ମହାରାଜ।
ଓହୋ।
ଶାରଳା ଲାଗନ୍ତି, ସେ କାଳୀ।
କାଳିଶି ଲାଗନ୍ତି। ଆଉ ସିଏ ତାଙ୍କୁ ପୁରା ଲାଲ କଲର ସିନ୍ଦୁରଟା ସେ ପିନ୍ଧନ୍ତି ବଡ଼ ଆକାରରେ। ତ ମୁଁ ଭାବେ କି ଏଇଠି ପୂଜା କରନ୍ତି ତ।
ଏଠି ପୂଜା ବି କରନ୍ତି।
ଶାରଳା ମା ତାକୁ 12 ବର୍ଷ ଯେତେବେଳେ ତା ବାପ ମରିଥିଲା, ସେତେବେଳୁ ସେ କାଳୀ।
ଓହୋ, ଏଠି କୋଉଠି ତାଙ୍କ ଶାଶୁଘର?
ଶାଶୁଘର ଏଇଠି।
ଗ୍ୟାରେଜ।
ରାଘବ।
ଓହୋ, ରାଘବପୁର। ସେ ଆସନ୍ତି, ସବୁଦିନ ଆସନ୍ତି?
ସେ ଆସନ୍ତି ଯେ ଆଜି ରହି ଆଜି ଏଇଠୁ ଅଷ୍ଟପ୍ରହରୀ ହେଉଛି।
ହୁଁ ହୁଁ
ଆସିବେ ଆଉ।
ଓହୋ, ଆପଣ ଏଇ ଯେଉଁ ନୀତି କରନ୍ତି, ଠାକୁରଙ୍କ ପାଖରେ ଦିଅନ୍ତି, ସେଇ ନୀତିକି ଆପଣ ଖାଆନ୍ତି, ରୁହନ୍ତି।
ସେମିତି ଟିକେ।
ଯାହା ହଉ, ଛୋଟ ଘର ଆମର ନେମାଳ। ନେମାଳ ଆମର ଅଚ୍ୟୁତାନନ୍ଦ ଜନ୍ମସ୍ଥାନ ପାଖରେ।
ସେ ଗାଁ ଭିତରେ ନା?
ହୁଁ, ସେଇ ଗାଁ ଭିତରେ।
କ'ଣ କରୁଛୁ?
ଜନ୍ମ ଟାଇମ୍ ଅଛି, ମରଣ
ସେ କଥାଟା ଦେଖିବା ଦରକାର, ଅନୁଭବ କରିବା କଥା।
କିଛି ନୁହେଁ, ଜୀବନଟା କିଛି ନୁହେଁ, ଅସ୍ଥାୟୀ ଜୀବନ।
ହଁ, ଆଜିକାଲି ତ ଏବେ ଏଇ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦେଖିବ ଭଲ ତ ସାଙ୍ଗେ ସାଙ୍ଗେ ତ ଖରାପ ହେଇଯାଉଛି। ଏଇଠି ଗେଣ୍ଡୁ ଗଛଟା ବି ବହୁତ ସୁନ୍ଦର ଭାବରେ ଲାଗିଥିଲା।
ସେ ମାଳି ପାକୁ ନେଇଗଲା ସବୁ। ଆଉ ଆମର ଏଇ ତିନିଟା ମାଳି ଫୁଲ ନିଏ।
ଫସଲ ଗୁଡ଼ା ଆପଣ ଲଗେଇଛନ୍ତି?
ଆମର ଗାଁ ଲୋକ, ଏଇ ପାଖ ଲୋକ।
ନାଇଁ, ଏଇ ଯୋଉ କଖାରୁ ଗଛ ଗୁଡ଼ା ଆଉ ଇଏ।
କଖାରୁ ଗଛଟା ଏଇ ଯୋଉ ପରିବା କଟା ହୁଏ ତ, ମଞ୍ଜି ପଡ଼ିକି ଉଠି ଯାଇଛି ଆଉ।
ଓହୋ।
ସେ ସଂକ୍ରାନ୍ତି ଦିନ ଗୋଟା ହେଇଥିଲା ଏଇ କଖାରୁ, ଏଇଠି ଖର୍ଚ୍ଚ ହେଲା ମା ପ୍ରଭୁ। ଆଉ ତ ନାହିଁ, କଷି କଣ ଟିକେ ଟିକେ ପଡୁଛି, ଶୁଖି ଯାଉଛି ଆଉ।
ସେ ପାଦୁକ ପାଣି ହେରିକା ପଡ଼ିଲେ। ଯା, ଦକ୍ଷିଣା ନନାଙ୍କୁ ଦେ, ସେଠି ପକେଇକି ଆସେ। ଏଇଠି ନନା ରହୁଛନ୍ତି ତାଙ୍କର ଏଇ ଛୋଟିଆ ଘରଟାରେ। ଏଇଠି ନୀତି ଭୋଗ କରନ୍ତି ତ ଖାଆନ୍ତି, ଏଇଠି ରୁହନ୍ତି। ଆଉ ଏଇ ଯେଉଁ ଘର ଭିତରେ ଯେଉଁ ଚୁଲିଟା, ସେଇଥିରେ ରୋଷେଇ କରନ୍ତି। ଆଉ ସେ ବାହାରଟା ନୁହଁ ନା, ପବନ ମାଡ଼ ହେଉଛି ବୋଧେ। ସେଇଟା ପବନ ଯେଉଁ ବାଜୁଥିବ ସବୁବେଳେ ନଈଟା କରଟା, ହଁ।
ଟିକେ ନିଅ। ଛୁଆ ଆସିଲେ ସବୁ 12ଟା ବେଳେ। 15 20ଟା ଛୁଆ ହେଇଥିଲେ ଏତେ ଦିନ। କହିଲେ, ଆରେ ତମେ କୋଉଠି ସବୁ ଆସୁଛ?
ହଁ ହଁ
ନା, ଆମର ଭାଇ ସାଲପୁର। ମୁଁ କୋଉ ସାଲପୁର? ନାଇଁ, ରୋଜପୁର ବା। ପ୍ରସାଦ ପାଇକିରି ଗଲେ।
ସେ ଯେଉଁ ନୀତି ହେଇଥିଲା ପାଇକି ଗଲେ। ଆପଣ ସେଇଥିରୁ ରଖିଛନ୍ତି, ନନା ବି ନୀତି ରଖିଛନ୍ତି, ହଁ।
ଯେମିତି ପାଉଛନ୍ତି।
କିନ୍ତୁ ସତରେ ବହୁତ ଶାନ୍ତି ଲାଗୁଛି, ଆଗ ଗଛ ମୂଳରେ ଏତେ ଶାନ୍ତି ଲାଗୁଛି। ପ୍ରସାଦ ଆଉ ବାବା ଦକ୍ଷିଣା ପକେଇଲୁ। ଗଛ ଡାଳ ଗୁଡ଼ା କଣ୍ଟା ମ ନା ତ ଏଇ ଯେଉଁ ପତ୍ର ଗୁଡ଼ା ପଡ଼ିଛି ତଳେ, ସେଇ ପତ୍ର ଗୁଡ଼ା ନା?
ପାଚିଲା ପତ୍ର ପଡୁଛି।
ହୁଁ, ଏଇ କେତେ ଗୁଡ଼ା ପତ୍ର ପଡ଼ିଛି।
ପାଚିଲା ପତ୍ର ପଡୁଛି। ପତ୍ର ସବୁ କହଳିବ, ନୂଆ ପତ୍ର ଦବ, କଞ୍ଚା ଆସିବ।
ଶାନ୍ତ ପରିବେଶ। ଏକଡ଼େ ସବୁ ବହୁତ ସୁନ୍ଦର ଭାବରେ ଫସଲ ହେଇଛି। ତ ଲଙ୍କା କିଆରି ଏଠି ଛୋଟ ଛୋଟ, ସେଠି ଟମାଟୋ, ସବୁ ଲଙ୍କା, ସେକଡ଼େ କଖାରୁ ହେରିକା ଲଗା ହେଇଛି, ବାଇଗଣ। ଏକଡ଼େ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଶାନ୍ତ ପରିବେଶ, ଯେଉଁଗୁଟା କି ମନକୁ ପୁରା ଶାନ୍ତି ଦେବ ଆପଣଙ୍କର। ମୋର ତ ଏଠୁ ଆସିକି ଘରକୁ ଯିବା ପାଇଁ ଇଚ୍ଛା ହିଁ ହେଉନି। ତ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣମାନେ ବି ଚେଷ୍ଟା କରନ୍ତୁ ଏ ଜାଗାକୁ ଆସିବା ପାଇଁକା। ମୁଁ ବହୁତ ଚେଷ୍ଟା ପରେ ଆସିକି ଏଠି ପହଞ୍ଚିଛି। ଦୀପ ଆଣନ୍ତିନି ଠାକୁରଙ୍କ ପାଖରେ ଥୋଇକିଆ, ଠାକୁରଙ୍କ ପାଖରେ ଥୋଇକିଆ, ଏଠି ଥୋନା। ସେଠି ଯେଉଁ ତିନିଟା ଠାକୁର ବାହାରୁ ନାହାନ୍ତି, ଡରେଇବେ, ନେଇକି ଯା, ଥୋଇଦିଆ। ମୋ ପୁଅ ଗୋଟେ ଦୀପ ନେଇ ପଳେଇ ଯାଇଛି ଠାକୁରଙ୍କ ପାଖରୁ। ଛୋଟ ଛୁଆ ଜାଣିନି। ଥୋଇଦିଆ, ଥୋଇଦିଆ, ନନାଙ୍କ ପାଖରେ ଦେଇଦିଆ। ଡର ମାନେ ପାଟି କରିବେ। ସେଠି ଦୀପ ନେଇକି ଠାକୁରଙ୍କ ପାଖରେ ଥୋଇକିଆ। ବି ହେଇଛି ସାଙ୍ଗମାନେ, ଜାଗାଟା ପୁରା କଟିଂ ହେଇକି। ଏଠି ବର୍ଷା ଦିନରେ ତ ଆସି ହେବନି, ଯେତିକି ଆପଣମାନେ ଖରା ଦିନରେ ଆସିବେ। ଏବେ ଚେଷ୍ଟା କରନ୍ତୁ ଜୁନ୍ ପୂର୍ବରୁ, ଜୁନ୍ ଜୁଲାଇ ଭିତରେ ଆସିକି ଚେଷ୍ଟା କରିବେ ଏଠି ବୁଲିକି ଯିବା ପାଇଁ। ଠାକୁରଙ୍କୁ ଥରେ ଦେଖିକି ଗଲେ ବାର ବାର ଆପଣମାନଙ୍କର ଇଚ୍ଛା ହେବ। ଜାଗାଟା କେତେ ସୁନ୍ଦର। ଏଇଟା ଶିଶୁଆ ସାଲେପୁର ଶିଶୁଆ ମଝିରେ। ସବୁ ଫସଲ ହେଇଛି। ଜାଗା ପୁରା ଶାନ୍ତ ସରଳ ଜାଗା, ପୁରା ଶାନ୍ତ ପରିବେଶ। ଆଉ ଖରା ଦିନ ପାଇଁ ତ ବହୁତ ସୁନ୍ଦର ଜାଗାଟେ। ମୁଁ କିନ୍ତୁ ସାଙ୍ଗମାନେ ଏଠିକି ଆସିବା ପାଇଁ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି, ତ ଜମା ବି ଲୋକେସନ୍ ଜାଣିପାରୁନଥିଲି। ଏଇଠି ପାଖର ଲୋକ ହେଇକି, ଏତେ ପାଖରେ ଆମ ଘର ହେଇକି ତ ମୁଁ ଆସିପାରୁନଥିଲି। ନାଇଁ, ସେପଟ ବାଟେ ମୁଁ ଆସିନଥିଲି, ସେପଟ ବାଟେ ଆସିନଥିଲି ମୁଁ। ନାଇଁ, ଜଲ୍ଦି ବାବା ଯାଇ ସେଠି, ମୁଁ ଯିବିନି ସେପଟେ, ଏଇପଟେ ଯିବି। ତ ଆଜି ଯାହା ହଉ ଟିକେ ଟାଇମ୍ ପାଇଛି। ତାଙ୍କର ଆଜି କାମ ନଥିଲା, ଘରେ ଥିଲେ, ତ ମୁଁ କହିଲି ଚାଲ ଟିକେ ଯିବା।
ଆସି ପହଞ୍ଚି ଯାଇଛି। ଏଠି ବହୁତ ସାରା ଲୋକମାନେ ବି ଆସିଥିଲେ, ସମସ୍ତେ ଦେଖିକି ବୁଲିକି ଭିଡ଼ିଓ ବନେଇଗଲେ। ଏଠି ଆହୁରି ଲୋକମାନେ ଅଛନ୍ତି, ଗାଡ଼ି ଥୁଆ ହେଇଛି ଏଇସବୁ ଉପରେ। ଦେଖନ୍ତୁ, ପହଞ୍ଚିଗଲି। ଆପଣମାନଙ୍କୁ ଲୋକେସନ୍ ଦେଖେଇ ଦେଉଛି। ଏଇ ସାମ୍ନାରେ ସାଲେପୁରରୁ ସିଧା ଆସିବେ। ଏଇଠି ଏଇ ଘରଟାକୁ ଲକ୍ଷ୍ୟ ରଖନ୍ତୁ। ତ ଏଇ ଘରର ଲୋକେସନ୍ଟା ଏଇଠୁ ଆସିପାରିବେ, ଆସି ପହଞ୍ଚିଯିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏଇଠି ଠିଆ ହେଇଛନ୍ତି, ବହୁତ ବ୍ୟସ୍ତ ହେଇଗଲେଣି। ଏବେ ସାଙ୍ଗମାନେ ଆମେ ଘରକୁ ଚାଲିଲୁ। ତ ଦେଖନ୍ତୁ ରୋଡ଼ଟା, ସେଇ ଘରଟାକୁ ଛାଡ଼ିକି ଆଇଲି, ତ ଲୋକେସନଟା ଦେଖେଇଛି। ଚାଲିଲୁ ଆମେ। ଯେଉଁମାନେ ଦେଖିବା କଥା ଆସିପାରନ୍ତି।